କୁଆଡେ_ଗଲେ_ଖଣି_ମାଲିକ_ଶକ୍ତିରଞ୍ଜନ_ଦାଶ? ଇଡି ରେଡ୍ ପରେ ଶକ୍ତିରଞ୍ଜନଙ୍କ ପୁରା ପରିବାର ଉଭାନ। ବେଆଇନ ମନି ଲଣ୍ଡ୍ରିଂ ଅଭିଯୋଗକୁ ନେଇ ଗତ ଶନିବାର ଭୁବନେଶ୍ବର ନ୍ୟୁ ଫରେଷ୍ଟ ପାର୍କରେ ଥିବା ଶକ୍ତିରଞ୍ଜନଙ୍କ ଏକ ଘରେ ରେଡ୍ କରିଥିଲା ଶିମଲାସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଶାଖା। ଆଉ ତା ପରଠାରୁ ଏହି ଘରକୁ କେହି ଆସୁନଥିବା ସୂଚନା ମିଳିଛି। ସେପଟେ ରେଡ୍ ପରେ ଇଡି ଶକ୍ତିରଞ୍ଜନଙ୍କୁ ପଚରାଉଚରା ପାଇଁ ନେଇଥିବା କୁହାଯାଉଛି। ହିମାଚଳ ପ୍ରଦେଶର ଇଣ୍ଡିଆନ୍ ଟେକ୍ନୋମାକ୍ କମ୍ପାନୀ ଲିମିଟେଡ୍ ଆଇଟିସିଓଏଲ୍ର 13,096 କୋଟି ଟଙ୍କା ଋଣ ଜାଲିଆତିର ଚେର ଖୋଜି ଖୋଜି ଭୁବନେଶ୍ୱରରେ ପହଞ୍ଚିଥିଲା ଇଡିର ଶିମଲା ବ୍ରାଞ୍ଚ। ଇଡି ପ୍ରେସ୍ ରିଲିଜ୍ ଅନୁସାରେ ଆଇଟିସିଓଏଲ୍ ଏବଂ ଏହାର ସେଲ୍ କମ୍ପାନୀଗୁଡ଼ିକ ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଏଏମ୍ପିଏଲ୍କୁ 59 କୋଟି 80 ଲକ୍ଷ ଟଙ୍କା ଡାଇଭର୍ଟ କରିଥିବା ଜଣାପଡ଼ିଥିଲା। ଏଏମ୍ପିଏଲ୍ର ମ୍ୟାନେଜିଂ ଡିରେକ୍ଟର ଶକ୍ତିରଞ୍ଜନ ଦାସ ଜାଣିଶୁଣି ଆଇଟିସିଓଏଲ୍ର ପ୍ରମୋଟର ରାକେଶ କୁମାର ଶର୍ମାଙ୍କୁ ଋଣ ଟଙ୍କାକୁ ଡାଇଭର୍ଟ କରିବାରେ ସହାୟତା କରିଥିଲେ। ଆଉ ଏହି ଟଙ୍କାକୁ ସେ ଓଡ଼ିଶାରେ ଖଣି କାର୍ଯ୍ୟକଳାପରେ ଲଗାଇଥିବା ଇଡି ପ୍ରମାଣ ପାଇଛି। ଏହାପରେ ଇଡି ଓଡ଼ିଶାରେ ଥିବା ଶକ୍ତିରଞ୍ଜନ ଘର ଓ କମ୍ପାନୀ ଉପରେ ରେଡ୍ କରିଛି।
ଇଡି ରେଡ୍ ପରେ ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡର ଏମ୍ଡି ଶକ୍ତିରଞ୍ଜନ ଦାସଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ ନ୍ୟୁ ଫରେଷ୍ଟ ପାର୍କ ସ୍ଥିତ ଏ ଘରକୁ ମଧ୍ୟ ଆସିଥିଲୁ। ତେବେ ତାଙ୍କ ସିକ୍ୟୁରିଟି ତରଫରୁ ଜଣାପଡ଼ିଛି, ଇଡି ରେଡ୍ ପରେ ତାଙ୍କ ପରିବାରର କୌଣସି ଲୋକ ଘରକୁ ଆସିନାହାନ୍ତି, ଯେଉଁଥିପାଇଁ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ।
ରେଡ୍ ବେଳେ ଇଡି ଶକ୍ତିରଞ୍ଜନ ଏବଂ ତାଙ୍କ କମ୍ପାନୀ ମାଲିକାନାରେ ଥିବା 10ଟି ବିଳାସପୂର୍ଣ୍ଣ କାର୍ ଓ 3ଟି ସୁପର ବାଇକ୍ ଜବତ କରିଛି। ଏଥିମଧ୍ୟରେ ରହିଛି Audi, BMW, Mercedes, ମିନି କୁପର, Honda Gold Wings ଭଳି ଦାମୀ କାର୍ ଓ ବାଇକ୍। ତେବେ ରୋଚକ କଥା ହେଉଛି, ଏସବୁ କାର୍ ଓ ବାଇକ୍ ଏକ ସ୍ପୋର୍ଟସ କାର୍ ଓ ସୁପର ବାଇକ୍ ଶୋରୁ ଜବତ ହୋଇଛି। ଶକ୍ତିରଞ୍ଜନଙ୍କ ପୁଅ ଅନମୋଲ ଏହି ଶୋ ଆୟୋଜନ କରିଥିବା ଜାଣିବା ପରେ ଇଡି ଚଢ଼ାଉ କରିଥିଲା। ଠକେଇ ଟଙ୍କାରେ ଏହିସବୁ ଗାଡ଼ି କିଣାଯାଇଥିବା ଇଡି ପ୍ରମାଣ ପାଇଛି। ଇଏ ହେଉଛି ସୋସିଆଲ ମିଡିଆରେ ଅନମୋଲ ପୋଷ୍ଟ କରିଥିବା ସେହି ଶୋର ପୋଷ୍ଟର। ଜବତ ହୋଇଥିବା 10ଟି ଗାଡ଼ି ପରେ ମଧ୍ୟ ଆହୁରି ଅନେକ ଦାମୀ ଗାଡ଼ିର ସନ୍ଧାନରେ ରହିଛି ତଦନ୍ତକାରୀ ସଂସ୍ଥା। ଏହାରି ଭିତରେ ଚର୍ଚ୍ଚାରେ ଅନମୋଲଙ୍କ ଲାମ୍ବରଗିନି ଗାଡ଼ି। ପାଖାପାଖି 6 କୋଟି ଟଙ୍କା ମୂଲ୍ୟର ଏହି ଗାଡ଼ି କେଉଁ ଟଙ୍କାରେ କିଣାଯାଇଥିଲା? ଯଦି ଅନମୋଲ ଗାଡ଼ି କିଣିଥିଲେ, ତେବେ ଓଡ଼ିଶାରେ ଚଳାଇବା ଲାଗି ସେ ରାଜ୍ୟ ସରକାରଙ୍କୁ ଏ ବାବଦ ଟିକସ ଦେଇଥିଲେ କି? ଯାହାକୁ ନେଇ ଖୋଳତାଡ଼ ଚାଲିଥିବା ଜଣାପଡ଼ିଛି। ଅନମୋଲ କମ୍ପାନୀର କୋଟି କୋଟି ଟଙ୍କାର କାରବାର ଖୋଳତାଡ଼ ବେଳେ ଇଡି ସ୍କାନରକୁ ଆସିଛନ୍ତି କମ୍ପାନୀର ନିର୍ଦ୍ଦେଶିକା ସୌମ୍ୟା ଶେଫାଳିକା ଦାସ। କେବଳ ଅନମୋଲ ନୁହନ୍ତି, ସୌମ୍ୟାଙ୍କ ବିଳାସପୂର୍ଣ୍ଣ ଗାଡ଼ି ସଉକ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ତାଙ୍କର ଯେଉଁ ଘର ସର୍ଚ୍ଚ ହେଇକି ପ୍ରପର୍ଟି ବାହାରିଛି, ଜଣାପଡ଼ୁଛି ଯାହାକୁ ସେ ପଇସାଟାକୁ ନେଇକରି ଏସବୁ ସମ୍ପତ୍ତି ଚଳନ୍ତି ବା ଅଚଳନ୍ତି ସମ୍ପତ୍ତି କରିଦେଇଛନ୍ତି। ତେଣୁ ଇଡି ତାଙ୍କୁ ନିଶ୍ଚିନ୍ତ ଭାବେ ଡାକିବ। ତାଙ୍କ ଘରୁ ଜବତ ହେଇଗଲା, ସେ ଟଙ୍କାକୁ ଆଣିଲେ, କେଉଁଠି ବିନିଯୋଗ କଲେ, କ'ଣ କଲେ, ଏଇ ଯେଉଁ ପ୍ରପର୍ଟି ତାଙ୍କ ପାଖରେ ଅଛି ସେ କେମିତି ଆସିଲା, ଯଦି ଜଣାପଡ଼ିବ ଯେ ସେଇ ପଇସାକୁ ଆଣିକିରି ଏପଟରେ କନଭର୍ଟ କରିଛନ୍ତି, ତାହେଲେ ସେ ତାଙ୍କ ଉପରେ ଆକ୍ସନ୍ ନେବ।
2023ରେ ମଧ୍ୟ ଅନମୋଲ କମ୍ପାନୀ ଉପରେ ଇଡି କରିଥିଲା ରେଡ୍। ସେ ସମୟରେ ବଡ଼ବିଲରେ ଥିବା 7ଟି ପ୍ଲଟ୍, ଖୋର୍ଦ୍ଧାରେ 6ଟି ପ୍ଲଟ୍ ସମେତ ଭୁବନେଶ୍ୱରରେ 4ଟି ପ୍ରପର୍ଟି ଜବତ ହୋଇଥିଲା। ତଥାପି ମଧ୍ୟ କମ୍ପାନୀର ପତ୍ତା ଧନ ବାହାରିବା ସହ କୋଟି କୋଟି ଟଙ୍କା କାରବାର ତଦନ୍ତକାରୀ ଏଜେନ୍ସିକୁ ଆଶ୍ଚର୍ଯ୍ୟ କରିଛି। ତେବେ ଇଡି ରେଡ୍ ଉପରେ ଶକ୍ତିରଞ୍ଜନ ଦାସ କିମ୍ବା ତାଙ୍କ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ, ଓଡିଶା ରିପୋର୍ଟର।